ଇଚ୍ଛା ଥିଲେ ଉପାୟ ମିଳେ, କଷ୍ଟ କଲେ କୃଷ୍ଣ ମିଳେ, କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ଚଣାବାଢ ପଞ୍ଚାୟତ ଅନ୍ତର୍ଗତ ଲତାପୁଟ ଗ୍ରାମର କୁମ ଜାନୀ। ଆସନ୍ତୁ ପଚାରି ବୁଝିବା।
ଗାଁ ହେଉଛି ଲତାପୁଟ, ପଞ୍ଚାୟତ ଅଛି ଛଣାବାଡ଼, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ସରକାର କିଛି ସାହାଯ୍ୟ ନାହିଁ। ପଥର ୱାଲ୍ କରି ସିମେଣ୍ଟରେ ବହୁତ ପରିଶ୍ରମ କରି ସେ ପାଣିକୁ ମୁଁ ନିଜେ ମରାମତି କରିଛି। ଏବେ ଚାଲିଛି 9 ବର୍ଷ, ମାନେ ୱାଲ୍ କରି ପାଣି ଆଣିଲି। ପଞ୍ଚାୟତରେ ଗଲି, ଗୋଟେ ଜେଇ ମଧ୍ୟ ଆସିଥିଲା, ମହାପାତ୍ର ନିଜେ ଫଟୋ ନେଲା, ସେଠି ଚେକ୍ ଡ୍ୟାମ୍ କଟ୍ କରାଯିବ ଏଇଠି। ସେ କହିବାରୁ ମୁଁ ଦେଇଥିଲି 10,000। ସେ 10 କୁଇଣ୍ଟାଲ ଉପରେ। ଏଇଟା ସତ ସମସ୍ତଙ୍କୁ ପାଣି ସୁବିଧା ହେଲା, ମୋର ଜଣକ ନୁହେଁ। ଏଇଟା ଦୁଇ ଜଣ ମାଇକଣ ଆଣ୍ଡରାକା ଏଇଟା ମରାମତି କରି ଏ ପଥର ସଲିଂ, ଇଏ ବଗିଚା ଇଏ କରି ଆମେ ଦୁଇ ଜଣ କରିଛୁ। ଉପରଠୁ ଖରାଦାନ ବି ପାଉଛନ୍ତି, ସବୁ ଖୁସି ହେଇଗଲେ ପାଣି ବାହାରିଲାରୁ ଦୁଇ ଚାଷ ହେଉଛି।
ବାଘମଣି ଜାନି 10,000 ଦିଲୁ। ଖାମ ଗୋଟେ ଚେକ୍ ଡେମ ଗୋଟେ ଦିବି ବୋଲଲାର, ସେ ଦେଖୁଆଇଲାର ଖାମ ଦେଉ ନାଇଁ କାଇଁ ନାଇଁ। ଯାଇ ବାଦଲି ହଇଲା କି କଇ ଗଲା କି। ବାଇଗଣ ଲଗାଇଛୁ, ମରିଚ ଲଗାଇଛୁ, ଆର୍ ପିଆଜ ଲଗାଇଲୁ, ଆର୍ ଚିମଡ଼ି କନ୍ଦା ଲଗାଇଛୁ, ଗଦଡ଼ି ଲଗାଇଛୁ।
ଅଗ୍ରଗାମୀ ଏଇ ଅଞ୍ଚଳରେ କାମ ଆରମ୍ଭ କଲା ଦିନଠାରୁ ଦେଖି ଆସୁଅଛି ଯେ ଲୋକମାନେ ତାଙ୍କର ଜୀବନ ଜୀବିକା ପାଇଁ ଚାଷ ଉପରେ ନିର୍ଭର କରି ଆସୁଛନ୍ତି। ହାଣ୍ଡି ଖତ, ଜୀବାମୃତ ଆଉ ଜିଆ ଖତ ଏସବୁ ମଧ୍ୟ ନିଜେ ତିଆରି କରୁଛନ୍ତି।
ରାସାୟନିକ ସାର, କୀଟନାଶକ ଔଷଧ ଯୋଗୁଁ ଜମି ନଷ୍ଟ, ସ୍ୱାସ୍ଥ୍ୟ ଖରାପ ଓ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି। ଏହାର ପ୍ରଚାର ପ୍ରସାର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚେଷ୍ଟା ଜାରି ରଖିଛି ଅଗ୍ରଗାମୀ ଅନୁଷ୍ଠାନ। ପାରମ୍ପରିକ କୃଷିକୁ ଧ୍ୟାନ ଦେବା ପାଇଁ କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କୁ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ 06852250255। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା।